ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଫସଲ ବିଷୟରେ କହିବାକୁ ଯାଉଛି। ଆଉ ସେଇ ଫସଲ ଆପଣ ଅଳ୍ପ ଦିନ ଆଉ ପ୍ରଚୁର ଫଳ ହେବ, ଆଉ ପ୍ରଚୁର ବି ମାର୍କେଟରେ ଡିମାଣ୍ଡ ବି ରହୁଛି ସେ ଫସଲର। ସେ ହେଉଛି ଆପଣଙ୍କର କାକୁଡ଼ି ଫସଲ। ଆପଣ ଖରାଦିନେ କରନ୍ତୁ ବା ଶୀତ ଦିନେ କରନ୍ତୁ ବା ବର୍ଷା ଦିନେ କରନ୍ତୁ, ସବୁବେଳେ କାକୁଡ଼ିର ଆଜିକାଲି ଚାହିଦା ରହୁଛି ମାର୍କେଟରେ। କିନ୍ତୁ କାକୁଡ଼ି ଯେତେବେଳେ ଆପଣ ଦେଖୁଛନ୍ତି ବହୁତ ଛୋଟ ଆସୁଛି, କଷି ଶୁଖିଯାଉଛି ବା କାକୁଡ଼ି ବାଙ୍କଡ଼ା ହେଇଯାଉଛି ବା କାକୁଡ଼ି ବଢ଼ୁନାହିଁ, ତ ଆପଣ କ'ଣ କରିବେ? କେଉଁଥିପାଇଁ ଆପଣଙ୍କୁ ଫଳ ବାଙ୍କଡ଼ା ହେଉଛି ବା କେଉଁଥିପାଇଁ ଆପଣଙ୍କର ଫଳ ଛୋଟ ଆସୁଛି, ଆଉ ଫଳକୁ ଯଦି ଶୀଘ୍ର ବଡ଼ କରିବାକୁ ଚାହୁଁଛନ୍ତି ତ କ'ଣ କରିବେ? ତ ମୁଁ ଆଜି ତା ଉପରେ କିଛି କହିବାକୁ ଯାଉଛି। ତ ପ୍ରଥମ କହିବି ଆପଣଙ୍କର ଫଳ ବାଙ୍କଡ଼ା କ'ଣ ପାଇଁ ହେଉଛି। ଫଳ ବାଙ୍କଡ଼ା ସାଧାରଣତଃ ଦୁଇଟା କାରଣରୁ ହେବ। ଗୋଟେ ହେଉଛି ଆପଣଙ୍କର ଶୋଷକ କୀଟ ଲାଗିଯିବ, ଦ୍ୱିତୀୟ ହେଉଛି ନ୍ୟୁଟ୍ରିଏଣ୍ଟ ଅଭାବ ହେଲେ। ଶୋଷକ କୀଟ ଲାଗିଗଲେ କ'ଣ, ଆପଣଙ୍କର ମାଇଟ୍ସ ଲାଗିଲା, ମାଛି ଲାଗିଲା ବୋଲେ ଆପଣ ସେଇ ଟାଇମ୍ରେ ଆପଣଙ୍କ କାକୁଡ଼ି ବାଙ୍କଡ଼ା ହେବ। ଦ୍ୱିତୀୟତଃ ଆସୁଛି ଆପଣଙ୍କର ନ୍ୟୁଟ୍ରିଏଣ୍ଟ ଅଭାବ ହେଲେ। ନ୍ୟୁଟ୍ରିଏଣ୍ଟ ମାନେ କ'ଣ ବା ଭିଟାମିନ୍ ଅଭାବ ହେଲେ। ଭିଟାମିନ୍ ଆପଣଙ୍କର କ'ଣ ହେଉଛି ନା କ୍ୟାଲସିୟମ୍ ଆଉ ବୋରନ୍। କ୍ୟାଲସିୟମ୍ ବୋରନ୍ ଅଭାବ ହେଲେ ଆପଣଙ୍କର ଫଳ ବାଙ୍କଡ଼ା ହେଇଯିବ, ତା ସହିତ ଫଳର ଗ୍ଲେଜ୍ ଆସିବନି ବା ସ୍ୱାଦ, ତା'ର ସ୍ୱାଦ ଠିକ୍ରେ ଆସିବନି। ଇଏ ଥିଲା ଆପଣଙ୍କର ନ୍ୟୁଟ୍ରିଏଣ୍ଟ ଅଭାବ ହେଲେ। ତ ଆପଣ କେମିତି ଜାଣିବେ ଆପଣଙ୍କର ଫଳ ବା କେଉଁଥି କାରଣରୁ ଆପଣଙ୍କର ଫଳ ମାନେ ବାଙ୍କଡ଼ା ହେଉଛି? ଦେଖିବେ, ଯଦି ଆପଣଙ୍କର ପତ୍ର ପାଉଁଶିଆ ଅଛି ବା କାକୁଡ଼ିର ଯେଉଁ ମୁଣ୍ଡି ରହୁଛି ସେ ବି ଆପଣଙ୍କର ପାଉଁଶିଆ କଲର୍ ହେଉଛି ବା ହଳଦିଆ ପଡ଼ୁଛି, ତ ସେଇ ଟାଇମ୍ରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଫଳ ବା ମାଇଟ୍ସ ଲାଗିଛି ବା ମାଛି ଲାଗିଛି। ଯଦି ଆପଣଙ୍କର ଗଛ ଗ୍ରୀନ୍ ଅଛି କିନ୍ତୁ ଆପଣଙ୍କର ଫଳ ବାଙ୍କଡ଼ା ହେଇଯାଉଛି, ତ ସେଇ ଟାଇମ୍ରେ ଆପଣ କ'ଣ କରିବେ? ତ ଦେଖିବେ ସେଥିରେ ଆପଣଙ୍କର ନ୍ୟୁଟ୍ରିଏଣ୍ଟ ଅଭାବ ଦ୍ୱାରା ବି ହେଇପାରେ। ସେଥିପାଇଁ ଆପଣ କ'ଣ ଦିଅନ୍ତୁ, ସେଥିରେ ଆପଣ କ୍ୟାଲସିୟମ୍ ଯଦି ଦେଉଛନ୍ତି ତ ଏରିସ୍ କମ୍ପାନୀର ଆସୁଛି ଗୋଟେ ଚେଲାକଲ୍ ନାଁରେ, ତାର ଚିଲେଟେଡ଼ କ୍ୟାଲସିୟମ୍ ହେଉଛି ପ୍ରତି 15 ଲିଟର ପାଣିରେ 15 ଗ୍ରାମ। ତା ସହିତ ବୋରନ୍ ଦିଅନ୍ତୁ, ବୋରନ୍ ପ୍ରତି 15 ଲିଟର ପାଣିରେ 30 ଗ୍ରାମ। ତା ସହିତ ଆପଣଙ୍କର ହଟିକେପ୍ ଆସୁଛି, ଯାହା ଆସୁଛି ଆପଣଙ୍କର ହଟିକେପ୍, ଏରିସ୍ କମ୍ପାନୀର ହଟିକେପ୍ ଆସୁଛି। ସେଥିରେ ଆପଣ କ'ଣ ରହୁଛି? ଇଏ ହେଉଛି ଆପଣଙ୍କର ହଟିକେପ୍। ଏଥିରେ ଆସୁଛି ଆପଣଙ୍କର ପ୍ରତି ନ୍ୟୁଟ୍ରିଏଣ୍ଟର, ଏଥିରେ ଅଛି ନାଇଟ୍ରୋଜେନ୍ ରହୁଛି, ବୋରନ୍ ରହୁଛି, କ୍ୟାଲସିୟମ୍ ରହୁଛି, ଯାହାଦ୍ୱାରା କି ଆପଣଙ୍କର ଫଳକୁ ନାଇଟ୍ରୋଜେନ୍ ରହିବା ଦ୍ୱାରା ଫଳକୁ ବହୁତ ଶୀଘ୍ର ଗ୍ରୋଥ୍ କରୁଛି ବା ଆପଣଙ୍କର ଫଳ ସୁନ୍ଦର ଆସୁଛି ବା ଆପଣଙ୍କର ଗୁଣବତ୍ତା ରହୁଛି, ଯାହାକି ଆପଣଙ୍କର କାକୁଡ଼ିର ସ୍ୱାଦ ଯାହା ସେ ତାହା ବି ଆସିବ। ତ ଯଦି ଆପଣଙ୍କର ଫଳଟା ସାଇଜ୍ ଛୋଟ ହେଉଛି ତ କ'ଣ କରିବେ? ଆପଣ ଦିଅନ୍ତୁ ହଟିକେପ୍। ହଟିକେପ୍ ସହିତ ଆପଣଙ୍କର ପ୍ରାଜିଭ୍ ଦିଅନ୍ତୁ। ପ୍ରଜୀବ ପ୍ରତି 15 ଲିଟର ପାଣିରେ 10ରୁ 12 ଗ୍ରାମ, ହଟିକେପ୍ ପ୍ରତି 15 ଲିଟର ପାଣିରେ 40 ଗ୍ରାମ, ହଟିକେପ୍ ପ୍ରତି 15 ଲିଟର ପାଣିରେ 40 ଗ୍ରାମ, ତା ସହିତ ପ୍ରାଜିଭ୍ ପ୍ରତି 15 ଲିଟର ପାଣିରେ 15, 10 ଗ୍ରାମ, 10ରୁ 12 ଗ୍ରାମ। ଆର କମ୍ପୋଜିସନ୍ କ'ଣ ହେଉଛି? ଗାର୍ବେଲିକ୍ ଏସିଡ଼୍। ଗାର୍ବେଲିକ୍ ଏସିଡ଼୍ କ'ଣ କରେ ନା ଗଛକୁ ଆଉ ଫଳକୁ ବହୁତ ଶୀଘ୍ର ବଢ଼ିବାରେ ସାହାଯ୍ୟ କରେ। ତା ସହିତ ଆପଣ ଯେତେବେଳେ ହଟିକେପ୍ରେ ଅଛି ଆପଣ ନାଇଟ୍ରୋଜେନ୍, ବୋରନ୍, କ୍ୟାଲସିୟମ୍ ରହୁଛି, ଯାହାଦ୍ୱାରା କି ଫଳ ସୁନ୍ଦର ଆସିବ, ଫଳ ଶୁଖିବନି, ଫଳ ବାଙ୍କଡ଼ା ହେବନି। ତା ସହିତ ଆପଣ ପ୍ରାଜିଭ୍ ମିଶାଇକି ଦେଉଛନ୍ତି ତ ଆପଣଙ୍କ ଗଛ ଫଳ ବହୁତ ସୁନ୍ଦର ଆସେ ଆଉ ଶୀଘ୍ର ଗ୍ରୋଥ୍ ହୁଏ, ଯାହାଦ୍ୱାରା କି ଆପଣ ଫଳ ସାଇଜ୍ ବି ବଡ଼ ଆସିପାରେ ଆଉ ସାଇଜ୍ ରହେ, ଯାହାଦ୍ୱାରା କି ଆପଣଙ୍କ ମାର୍କେଟରେ ଚାହିଦା ରହିବ ଆଉ ଆପଣଙ୍କୁ ବିକିବା ପାଇଁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ତ ଆଜି ତ ଇଏ ଥିଲା ଆପଣ, ତ ଆଜିର ଇଏ ଭିଡ଼ିଓ ଥିଲା ଆପଣଙ୍କର ଫଳ କାହିଁକି ଶୁଖୁଛି ବା ଆପଣଙ୍କୁ ଫଳକୁ କେମିତି ଆପଣ ଶୀଘ୍ର ବଢ଼େଇ ପାରିବେ। ତ ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି,